ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚାଉଳ ପାମ୍ପଡ଼, ଯେଉଁଟାକି ବହୁତ ଇଜି ଆଉ ଗୋଟେ କପ୍ ଚାଉଳରେ ବହୁତ ସାରା ପାମ୍ପଡ଼ କମ୍ ସମୟରେ ତିଆରି ହେଇଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଆଉ କ୍ରିସ୍ପି କୁରକୁରେ ଟାଇପ୍ର ଲାଗିଥାଏ। ଏ ଭିଡ଼ିଓଟି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଚାଉଳ ପାମ୍ପଡ଼ ବନାଇବା ପାଇଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଚାଉଳ ଆପଣ ମୋଟା ହେଉ କି ପତଳା, ନୂଆ ହେଉ କି ପୁରୁଣା, ଯେଉଁଥିରେ ବି ବନେଇ ପାରିବେ। ଏଠି ଚାଉଳକୁ 2-3 ଥର ପାଣିରେ ଭଲରେ ଧୋଇ ତାକୁ 5-6 ଘଣ୍ଟା ପାଣିରେ ବତୁରେଇ ଦେବା। ଦେଖନ୍ତୁ, 5-6 ଘଣ୍ଟା ପରେ ଚାଉଳ ବତୁରିକି ଫୁଲି ବି ଗଲାଣି। ଏବେ ଏହାକୁ ପାଣିରୁ ଛାଣି ମିକ୍ସିଂ ଜାର୍ରେ ଦେଇଦେବା ଆଉ ଅଳ୍ପ ପାଣି ଦେଇ ତାକୁ ଚିକଣ କରି ବାଟିଦେବା। ଯେତେ ଚିକଣ ପ୍ଲେନ୍ ହେବ ପାମ୍ପଡ଼ ସେତେ ଭଲ ହେବ। ଜାର୍ରେ ଆଉ ଟିକେ ପାଣି ଦେଇ ବିଛୁଳି ନେଉଛି। ଏଠି ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ ଟୋଟାଲ୍ ଗୋଟେ କପ୍ ପାଣି ଏଠି ମୁଁ ଦେଲି। ଏ ଚାଉଳ ଆଣର କନସିଷ୍ଟେନ୍ସି ଏଇଭଳି ରହିବ। ଦେଖନ୍ତୁ, ଏ ଚାମଚରେ ପଛ ସାଇଡ଼୍ରେ ଲାଇନ୍ ଡ୍ର କରିକି ଦେଖାଉଛି। ଦେଖନ୍ତୁ, ବିଲକୁଲ ବି ପରସ୍ପର ମିଶୁନାହାନ୍ତି, ତାମାନେ ଇଏ ପୁରା ଠିକ୍ ଅଛି ବନିବା ପାଇଁ। ଏବେ ଏ ଆଣ ଦେହରେ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବା। ପାମ୍ପଡ଼କୁ ଆଉ ଟିକେ ଟେଷ୍ଟି ଆଉ ସ୍ପାଇସି ଦେବା ପାଇଁ ଆମେ ସେଥିରେ ଗୋଟେ ଚାମଚରୁ ଟିକେ କମ୍ ଜିରା ଦେଇଦେବା। ଆପଣ ଏଥିରେ କଳା ଜିରା ବି ଦେଇପାରିବେ। ତାପରେ ଏଥିରେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା। ଏଇଟା ଅପସନାଲ୍ ଅଛି, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଆ ବଦଳରେ ଆପଣ ଗୋଲମରିଚକୁ ଗୁଣ୍ଡ କରିକି ବି ଦେଇପାରିବେ। ତାପରେ ଏଥିରେ ଗୋଟେ ଚାମଚ ଧଳା ରାଶି ଦେଇଦେବା ଆଉ ହାଫ୍ ଚାମଚରୁ କମ୍ ଅଳ୍ପ ଟିକେ ଜୁଆଣି ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆଉ ଖାଇଲା ବେଳେ ବି ବହୁତ ଟେଷ୍ଟି ଲାଗିବ। ଏ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚାଉଳ ପାମ୍ପଡ଼ ବନେଇବା ପାଇଁ ଆଣ ଆମର ରେଡ଼ି ହେଇଗଲା। ପାମ୍ପଡ଼ ବନେଇବା ପାଇଁ ଏଠି ମୁଁ ଛୋଟ ବଡ଼ ଷ୍ଟିଲ୍ର ପ୍ଲେଟ୍ ନେଇଛି। ଆପଣ ଯେଉଁଥିରେ ବି ଯେଉଁ ସାଇଜ୍ର ବନେଇ ପାରିବେ, କିନ୍ତୁ ତା ତଳ ସାଇଡ଼୍ ଫ୍ଲାଟ୍ ହେବା ଦରକାର, ନହେଲେ ସାଇଜ୍ ଠିକ୍ ଆସିବନି। ଏବେ ଏ ପ୍ଲେଟ୍ରେ ଅଳ୍ପ ତେଲ ଦେଇ ଚାରିଆଡ଼କୁ ହାତରେ ସ୍ପ୍ରେଡ଼୍ କରିଦେଉଛି, ଯେମିତି ପାମ୍ପଡ଼ ଭଲ ଭାବରେ ପ୍ଲେଟ୍ରୁ ବାହାରିଯିବ। ଏବେ ଗୋଟେ ଡିଶ୍ରେ ଅଳ୍ପ ପାଣି ଦେଇ ତାକୁ ଗରମ କରିଦେବା। ତାପରେ ଏଭଳି ଜାଲି ଥାଳି ଦେଇଦେଉଛି। ପାଣି ଗରମ ହେଉଥାଉ, ତାରି ଭିତରେ ଯେଉଁ ଚାଉଳ ଆଣ କରିଥିଲେ ତ ଏ ପ୍ଲେଟ୍ରେ ଦେଇଦେବା। ପାମ୍ପଡ଼କୁ ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ନହେଲେ ପାମ୍ପଡ଼ ଫାଟିଯିବ। ସେଥିପାଇଁ ପ୍ଲେଟ୍ ସାଇଜ୍ ଦେଖି ସେଇ ଅନୁସାରେ ଆଣ ଦେବେ। ତ ଏଠି ପ୍ଲେଟ୍କୁ ଦେଖି ମୁଁ 2 ଚାମଚ ଆଣ ଦେଉଛି। ଏଇଟା ଟିକେ ବଡ଼ ପ୍ଲେଟ୍ ଅଛି, ତ ଏଥିରେ 4 ଚାମଚ ଆଣ ଦେଉଛି। ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ପ୍ଲେଟ୍କୁ ଏ ଜାଲି ଥାଳି ଉପରେ ରଖି ଷ୍ଟିମ୍ ଦେଇଦେଉଛି। ଏବେ ୟାକୁ କଭର୍ କରି ହାଇ ଫ୍ଲେମ୍ରେ 15 ସେକେଣ୍ଡ ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟେ ଜାଗାରେ ବସାଉଛି। ଦେଖନ୍ତୁ, ଗୋଟେ କଢ଼େଇରେ ପାଣି ଦେଇ ତା ଉପରେ ଏ ଅଟା ଚାଲୁଣି ଦେଇଦେଉଛି। ଏବେ ଆ ଉପରେ ଏ ବଡ଼ ପ୍ଲେଟ୍କୁ ଥୋଇ କଭର୍ କରିଦେବା। ଆକୁ ବି ହାଇ ଫ୍ଲେମ୍ରେ 15 ସେକେଣ୍ଡ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 15 ସେକେଣ୍ଡ ହେଇଗଲାଣି। କଭର୍ ଖୋଲି ଦେଖାଉଛି। ପ୍ଲେଟ୍ରେ ଯେଉଁ ଆଣ ଦେଇଥିଲେ ସେ ପୁରା ଶୁଖି ବି ଗଲାଣି, ତାମାନେ ସିଝିଗଲାଣି। ଏବେ ସବୁକୁ ଆମେ ବାହାର କରିଦେବା। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଗୋଟେ ଛୁରୀ ସାହାଯ୍ୟରେ ପାମ୍ପଡ଼ର ଆଗ ସାଇଡ଼୍ ଗୁଡ଼ିକ ବାହାର କରିବା। ତାପରେ ସେ ଅଟୋମେଟିକ୍ ଧୀରେ କିରି ପୁରା ବାହାରି ଆସିବ। ଦେଖନ୍ତୁ, ପାମ୍ପଡ଼ ଆମର କେତେ ପତଳା ହେଇଛି। ଆଉ ଆକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଆଉ ସବୁକୁ ଏଇଭଳିଆ ବାହାର କରିଦେବା। ପ୍ଲେଟ୍ରୁ କେତେ ବଢ଼ିଆ ଭାବରେ ବାହାରି ଆସିଲା। ଏବେ ଆଉ ଗୋଟେ କରିକି ଦେଖାଉଛି। ପ୍ରଥମେ ତେଲ ସବୁଆଡ଼େ ଲଗାଇଦେବା। ଯେଉଁ ପ୍ଲେଟ୍ରେ ବି କରିପାରିବେ, କିନ୍ତୁ ଫ୍ଲାଟ୍ ହେବା ଦରକାର। ଛୋଟ ପ୍ଲେଟ୍ରେ 2 ଚାମଚ ଆଉ ବଡ଼ ପ୍ଲେଟ୍ରେ 3ରୁ 4 ଚାମଚ ଦେବେ। ଏଠି 3 ଚାମଚରେ ହେଇଗଲା, ବେଶୀ ଦେବା ଦରକାର ନାହିଁ। ଦେଖନ୍ତୁ, ଏବେ ଜାଲି ଉପରେ 15 ସେକେଣ୍ଡ ପାଇଁ ଥୋଇ ଷ୍ଟିମ୍ ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଛୁରୀରେ ବାହାର କରିଦେବା। ଏଇଭଳି ଭାବରେ ମୁଁ ସବୁଗୁଡ଼ିକ କରି ତାକୁ ଖରାରେ ଶୁଖେଇ ଦେଉଛି।
ଏଠି ଦେଖନ୍ତୁ, ପାମ୍ପଡ଼ 2 ଦିନ ଖରାରେ ଶୁଖି ରେଡ଼ି ହେଇଗଲାଣି। ଏବେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ଗରମ କରୁଛି। ତାପରେ ସେଥିରେ ଗୋଟେ ଛୋଟ ପାମ୍ପଡ଼କୁ ଛାଣି ଦେଉଛି। ଦେଖନ୍ତୁ, ଗୋଟେ ଛୋଟ ପାମ୍ପଡ଼ ଫୁଲି କେତେ ବଡ଼ ସାଇଜ୍ର ହେଇଯାଉଛି। ମଝିରେ ମଝିରେ ଟିକେ ପ୍ରେସ୍ କରିଦେଉଥିବା। ଏ ପାମ୍ପଡ଼କୁ ଆପଣ ଖାଲି ସ୍ନାକ୍ସ ଆକାରରେ ନହେଲେ ପଖାଳ ଭାତ ବା ଗରମ ଭାତ ସାଙ୍ଗରେ ଖାଇପାରିବେ। ଆକୁ ଆପଣ ମାସ ମାସ ରଖି ଯେତେବେଳେ ଇଚ୍ଛା ସେତେବେଳେ ଛାଣିକି ଖାଇପାରିବେ। ଦେଖନ୍ତୁ, ପାମ୍ପଡ଼ ଆମର କେତେ କ୍ରିସ୍ପି ଆଉ କୁରକୁରେ ଟାଇପ୍ର ହେଇଛି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।